ନବୀନ କରୁଛନ୍ତି କି ହାଇଡ୍ରାମା? ମୁମ୍ବାଇ ଚିକିତ୍ସା ପାଇଁ ଯିବା ପୂର୍ବରୁ ଭୁବନେଶ୍ୱରରେ କାହିଁକି ଏପରି କଲେ ନବୀନ? ଆଉ କ'ଣ କହିଲେ ବିଜେପି ବିଧାୟକ, ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନବୀନଙ୍କୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ, ଯେ 24 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଆଉ ଟିକେଟ୍ ପାଇଁ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ତାଙ୍କ କହିବା କଥା, ନବୀନ ଖାଲି ଡ୍ରାମାବାଜି କରୁଛନ୍ତି, କାରଣ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଉ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବୋଲି ମଧ୍ୟ କହିଥିଲେ। ଆଉ ନବୀନଙ୍କ ଏପରି ପୋଷ୍ଟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଦିନକ ପୂର୍ବରୁ ନବୀନ ଯେତେବେଳେ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଲେ, ସେତେବେଳେ ନବୀନଙ୍କୁ ଦେଖିବା ପାଇଁ ଆଉ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ହଜାର ହଜାର ବିଜେଡି କର୍ମୀଙ୍କ ସହ ଅନେକ ସାଧାରଣ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ। ଆଉ ଏହାକୁ ନେଇ ଏବେ ବିଜେପି ବିଧାୟକ ନବୀନଙ୍କୁ କଟାକ୍ଷ କରିବା ଆରମ୍ଭ କରିଛନ୍ତି। ସରୋଜ ପାଢ଼ୀ କହିଛନ୍ତି, ନବୀନ ଚିକିତ୍ସା ପାଇଁ ଯିବା ପୂର୍ବରୁ ଏଠାରେ ଡ୍ରାମାବାଜି କଲେ, କାରଣ ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ନବୀନ କି ବିଜେଡିରେ ଆଉ ଭବିଷ୍ୟତ ନାହିଁ। ଏପରିକି ଅନେକ ବିଜେଡି ନେତା ବିଜେପି ଆସିବାକୁ ଚାହୁଁଛନ୍ତି। ତେଣୁ ନବୀନ କୁଆଡ଼େ ସହାନୁଭୂତି ପାଇଁ ଏପରି ଡ୍ରାମା କରିଛନ୍ତି। Bureau report, Metro TV Odisha.